ଯାଜପୁରରେ ପହଞ୍ଚିଲେ ରାଜ୍ୟ ବୈଦେଶିକ ବ୍ୟାପାର ଓ ଶିକ୍ଷା ମନ୍ତ୍ରୀ ଡକ୍ଟର ରାଜକୁମାର ରଞ୍ଜନ ସିଂ। ପ୍ରଥମେ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପହଞ୍ଚି ଜମା ସାତଭଉଣୀ ଓ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ଗୋଦାନ କରିଥିଲେ। ଏ ଅବସରରେ ବୈତରଣୀ କୂଳରେ ବ୍ରାହ୍ମଣ ମାନଙ୍କୁ ଆର୍ଥିକ ରାଶି ଓ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ପରେ ଯାଜପୁର ସହରସ୍ଥିତ ଉତ୍କଳ ମଣ୍ଡପରେ ଭାରତରତ୍ନ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ଅବସରରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବୈଦେଶିକ ବ୍ୟାପାର ଓ ଶିକ୍ଷାମନ୍ତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ସଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି, ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେଶ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ବହୁ ଅସହାୟ, ଦୁଃଖୀରଙ୍କି ଏବଂ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।
चैरिटेबल ट्रस्ट है मिश्रा का, ये अच्छा वाला काम किया है और उसका विंटर माने ठंडा का समय आने के समय में तो वार्म क्लॉथ दे रहा है। इसे देने के दिन भी बहुत अच्छा दिन है, माने हमारा स्वर्गीय प्रधानमंत्री अटल बिहारी वाजपेयी का जन्मदिन भी है और यीशु ख्रिस्त का वालों का भी क्राइस्ट का दिन है। तो हमारा अटल बिहारी वाजपेयी जी ए इनबॉर्न लीडर है, बनाना वाला नहीं है, जन्म से लीडर बनकर आया, इसलिए भारत माता के सबसे प्रथम बच्चा है और भारत रत्न भी है। उसके समय में भारत का ताकत दुनिया को दिखा दिया और माने पोखरण का एटॉमिक टेस्ट बना करने के बाद हम भारत का शक्ति बाहर वालों ने मालूम हुआ और भारत को रेस्पेक्ट भी किया। और उसके बाद कारगिल को उसके समय में हमने कब्जा किया और हमारा इंसर्जेंसी ग्रुप पाकिस्तान बेस को हमने हटा दिया। ये इतना वाला ताकत है। फिर भी Atal Bihari Vajpayee ji a man of acceptance by every group, even the opposition party or even the different party respect him so much. So हमारा भारत का सबसे अच्छा वाला और सबसे ताकत वाला प्राइम मिनिस्टर है और इसी जन्मदिन में उसके प्रतिमा में हम लोग ने फूल चलाने का बहुत बहुत हमारा खुश है। भारत के सब नागरिकों ने इसी दिन को रिमेंबर करने के बाद भारत को आने वाले 2047 में हमारा प्रधानमंत्री नरेंद्र मोदी जी का एस्पिरेशन है, हमारा जाति का एस्पिरेशन है, इस सबको जन आंदोलन के माध्यम से हम सब हासिल कर कर भारत को दुनिया के number 1 strong and self reliance country बनाना है। तो इसके दिन बहुत अच्छा वाला शुभ दिन है। इसी शुभ दिन से हम और फिर सब ज्वाइन करने के बाद 2047 को बनाने के तैयार लेने के संकल्प कर रहे हैं।
ମୁଁ ସଞ୍ଜୟ କୁମାର ମିଶ୍ର। ଆମ ଜନ୍ମ ମାଟି ହେଲା ଯାଜପୁର। ସେ ଜନ୍ମ ମାଟିରେ ଯେତେ ବର୍ଷର 4 ମାସ ଯାକ, 3 ମାସରେ ଥରେ ମୁଁ ପ୍ରୋଗ୍ରାମ୍ କରେ ସ୍ପେଶାଲ ଦିବ୍ୟାଙ୍ଗ ନିଡ଼ି ଲୋକଙ୍କ ପାଇଁ। ଏଇଟା ଅଟଳ ବିହାରୀ ବାଜପେୟୀ ଆଜି ବାର୍ଥ ଜନ୍ମ ଆନିଭର୍ସରୀ ଯୋଗୁଁ ମୁଁ ଆଜି ହଜାର ହଜାର ଲୋକଙ୍କୁ କମ୍ବଳ ବଣ୍ଟନ और ଦିବ୍ୟାଙ୍ଗ ଲୋକଙ୍କୁ ଆର୍ଥିକ ସାହାଯ୍ୟ और ବୈତରଣୀ ନଦୀରେ ଆମର ଯେଉଁ ବ୍ରାହ୍ମଣମାନେ ପୂଜା କଲେ ତାଙ୍କୁ ଚପଲ, ସାଲ ଏ ଦିଆହେଉଛି। ଏଇଥିପାଇଁ ଆମେ ଆଉ କିଛି ଦିନ ପରେ ଦିବ୍ୟାଙ୍ଗମାନଙ୍କୁ ସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ମୋବାଇଲ, ହିୟରିଂ ଏ ସେଟ୍ ସବୁ ତ ଦିବ୍ୟାଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୁଁ ପ୍ରୋଭାଇଡ଼ କରିବି। ସେଥିପାଇଁ ଏଠି ଯେତେ ଆମର ନିଡ଼ି ଲୋକ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ରଖୁଛି ଯେ କେମିତି ଦିବ୍ୟାଙ୍ଗ ଲୋକ ଉପକୃତ ହୋଇପାରିବେ। କାହାର ଯୋଜନା ଯେଉଁ ବିଶ୍ୱକର୍ମା ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଆମର ଯାଜପୁର ମାଟିର ଉପକୃତ ହେଉ। ଆଉ ଏଇଠି ମୋର ଚିନ୍ତା ଯେ ଯାଜପୁରବାସୀ ସବୁ ଜାଗାରେ ଇଏ ପାଉନାହାନ୍ତି, ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବେନିଫିଟ୍ ପାଉନାହାନ୍ତି, ସେଇ ଯୋଜନାକୁ ମୁଁ ଏଠି ପରିଚାଳିତ କରୁଛି ଆଉ ସମସ୍ତେ ଏଇଠି ପାଆନ୍ତୁ। ମୋର ସ୍ପେଶାଲ ଯେ ମୁଁ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଏଠି ସ୍କୁଲ ହଷ୍ଟେଲ କରେ ଆଉ ଅଟିଜିମ୍ ଓଲ୍ଡ ଏଜ୍ ହୋମ୍ କରେ ଆଉ ଫିଜିଓଥେରାପି ଫ୍ରିରେ ଗରିବ ଲୋକ ହେଇପାରୁନାହାନ୍ତି, ତାର ବ୍ୟବସ୍ଥା ମୁଁ ଚଲେଇଛି। ଏ ବର୍ଷ ଭିତରେ ମୁଁ କରିବି।
ତ ମୁଁ ନମସ୍କାର ଜଣାଉଛି ପ୍ରଥମ ଯାଜପୁରବାସୀଙ୍କୁ।
ତାପରେ ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଯାଜପୁରବାସୀଙ୍କୁ। ଆଜି ବଡ଼ ଦିନ ପାଇଁ ଓଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଆଜି ଆମର ରାଷ୍ଟ୍ରମନ୍ତ୍ରୀ, ରାଜ୍ୟର କେନ୍ଦ୍ରର କେନ୍ଦ୍ରମନ୍ତ୍ରୀ ଡକ୍ଟର ରାଜକୁମାର ସିଂ ଯିଏ ଅଛନ୍ତି ଏଜୁକେସନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସେ ପ୍ରଥମେ ଆମର ସାଂସ୍କୃତିକ କାମରେ ଆସିଥିଲେ, ଯଥାକି ଆମର ଦର୍ଶନ କଲେ ବିରଜା ମନ୍ଦିର, ତାପରେ ଆମର ଗୋଦାନ କଲେ ବୈତରଣୀ କୂଳରେ। ସେଠୁ ଆସିଲା ପରେ କିଛି ବ୍ରାହ୍ମଣମାନଙ୍କୁ ଆର୍ଥିକ ଏବଂ କମ୍ବଳ ବଣ୍ଟନ କରିଥିଲେ, ସାଲଠୁ ଆରମ୍ଭ କରି ଚପଲ ମଧ୍ୟ ପ୍ରଦାନ କରିଥିଲେ। ତାପରେ ପରେ ସେ ବିରଜା ମନ୍ଦିର ଦର୍ଶନ କରିଥିଲେ। ବିରଜା ମନ୍ଦିର ପରେ ଆଜି ଆମର ପ୍ରତିବର୍ଷ ହୁଏ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଆମେ କରୁ। ଆପଣମାନେ ଜାଣିଛନ୍ତି ଯେ କମ୍ବଳ ବଣ୍ଟନ ଗରିବ ଲୋକଙ୍କୁ କରାଯାଏ ଆଉ ଦିବ୍ୟାଙ୍ଗଙ୍କୁ ଫାଇନାନ୍ସିଆଲ ସପୋର୍ଟ କରାଯାଏ। ତ ସେଇ ଉଦ୍ଦେଶ୍ୟରେ ଡକ୍ଟର ରାଜକୁମାର ରଞ୍ଜନ ସିଂ ଦର୍ଶନ କରିଥିବା ଆସିଥିବାରୁ, ତାଙ୍କୁ ସଭାରେ ଯୋଗ ଦେଇଥିବାରୁ, ଯୋଗ ଦେଇକି ଲୋକଙ୍କୁ କମ୍ବଳ ବଣ୍ଟନ କରିବେ ଏବଂ ଆର୍ଥିକ ସହାୟତା କରିବେ ଦିବ୍ୟାଙ୍ଗମାନଙ୍କୁ।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।